ସ୍ଵର୍ଗତ ବିଧାୟକ କୁନ୍ଦୁରୁ କୁଶଳଙ୍କ 17ତମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଅଛି। ସ୍ୱର୍ଗତ କୁନ୍ଦୁରୁ କୁଶଳ ଏକ ଯୁଗଜନ୍ମା ମଣିଷ ଥିଲେ। ସୋନପୁରର ମାଟି, ପାଣି, ପବନକୁ ଅତ୍ୟଧିକ ଭଲ ପାଉଥିବା ଜଣେ ନିଶ୍ଚକ ମଣିଷ ଭାବରେ ସେ ସମସ୍ତଙ୍କ ଅତି ପ୍ରିୟ ଥିଲେ ବୋଲି ଆଜି ସୋନପୁରର ପୂର୍ବତନ ବିଧାୟକ ସ୍ୱର୍ଗତ କୁନ୍ଦୁରୁ କୁଶଳଙ୍କ 17ତମ ଶ୍ରାଦ୍ଧବାର୍ଷିକ ପାଳନରେ ଉପସ୍ଥିତ ଥିବା ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସ୍ୱର୍ଗତ କୁଶଳ ତାଙ୍କର ବିଧାୟକ ଥିବା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଗଠନ, ମହାନଦୀ ବ୍ରିଜ୍ ନିର୍ମାଣରେ ତାଙ୍କର ବିଶେଷ ଅବଦାନ ରହିଥିବା ବେଳେ ସେ ଥିଲେ ଜଣେ ଖଟିଖିଆ ଅଭାବୀ ମଣିଷର ଦରଦୀ ବନ୍ଧୁ। ସମାଜର ନିମ୍ନବର୍ଗର ଲୋକଙ୍କ ସାମଗ୍ରିକ ବିକାଶ ପାଇଁ ସେ ସଦା ତତ୍ପର ଥିଲେ। ତାଙ୍କର ଶ୍ରାଦ୍ଧବାର୍ଷିକ ପାଇଁ ପ୍ରଥମେ ଆଜି ସକାଳେ ମହାନଦୀ ବ୍ରିଜ୍ଠାରୁ କୁଞ୍ଜଛକ ପର୍ଯ୍ୟନ୍ତ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ପରେ କୁଞ୍ଜଛକଠାରେ ସ୍ୱର୍ଗତ କୁଶଳଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇ ପରେ ପରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ପରେ ଅନୁଷ୍ଠାନର ସମ୍ପାଦକ ଚୌଧୁରୀ ବିଭାରଙ୍କ ସ୍ୱାଗତ ଅଭିଭାଷଣ ପରେ କୋଶଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପରମା ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ଏହି ସ୍ମୃତି ସଭାରେ ଅତିଥି ଭାବରେ ସୋନପୁରର ପୂର୍ବତନ ନଗରପାଳ କଇଁରୁ ସ୍ୱାଇଁ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ସଂସ୍କୃତି ଗବେଷକ ଗଦାଧର ବାରିକ, ପ୍ରଫେସର ନୀଲାମ୍ବର ଶତପଥୀ, ବରିଷ୍ଠ ସାମ୍ବାଦିକ ଦିଲୀପ ପାତ୍ର ଓ ସମାଜସେବୀ ଗୋପାଳ ନେଗୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ କୁଶଳଙ୍କ ସ୍ମୃତିଚାରଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ମନୋରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଲୋକଆବାଜ.ଇନ୍।
କଥାରେ ନାଇଁ କହି ପ୍ରକୃତରେ ସେ ଭଲ ପାଉଥିଲେ। ଯେନ୍ତା ତାଙ୍କେ ଆମେ ଅଙ୍ଗେ ଅଙ୍ଗେ ନିଭେଇଛୁଁ, ଦେଖିଛୁଁ ତାଙ୍କର ପ୍ରତିଟି ଷ୍ଟେପ୍, ତାଙ୍କର ପ୍ରତିଟି କଥାବାର୍ତ୍ତା। ସେ ସୋନପୁରକେ କେତେ ଭଲ ପାଉଥିଲେ ଆର୍ ଆଗକେ ତାଙ୍କର ସେ କଥା ହିସାବରେ ସମସ୍ତେ ସୋନପୁରକେ ଭଲ ପାଉନ୍। ଆଉ ତାଙ୍କର ସେ କଥାକେ ମନେ ପଡୁଛେ, ସେ ଯେନ୍ କହିଥିଲେ 20-30 ବର୍ଷ ତଳେ ଯେ ମୋର ସୋନପୁର ମତେ ସୁନ୍ଦର, ସେଟା ବର୍ତ୍ତମାନ ସାରା ଓଡ଼ିଶାର ସମସ୍ତେ କହୁଛନ୍ ଯେ "I love Jharsuguda, I love Bargarh, I love Nandankanan, I love Balangir" ଇତ୍ୟାଦି। ଆମେ ଇଭେନ୍ ଇଥର ଟ୍ରମ୍ପ ବି କହିଲେ, "I love America." ଆଉ ମୁଇଁ ତ ନିହାତି ଭାବରେ ମନେ
କହୁଥିଲେ, ସେ ଜିନିଷଟା ଆମେ ଯଦି ପୂରଣ କରିପାରମା, ଆମେ ସୋନପୁରବାସୀ ତାଙ୍କର ସେ ସ୍ୱପ୍ନ ଯଦି ଲାଗମା, ସେଟା ତାଙ୍କ ଲାଗି ଗୋଟେ ଆମର।